ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ଅଣଗଣିତ ଶ୍ରୋତା ବନ୍ଧୁମାନଙ୍କୁ ତାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମକର 2 ଦିନ, ମାଘ ମାସ କୃଷ୍ଣ ପକ୍ଷ, ଇଂରାଜୀ 2026 ମସିହା ଜାନୁଆରୀ ମାସ 15 ତାରିଖ ଗୁରୁବାର। ଆଜିର ସୂର୍ଯ୍ୟୋଦୟ 6ଟା 27 ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 23। ଆଜିର ତିଥି ଦ୍ୱାଦଶୀ, ରାତି 8ଟା 16 ପରେ ତ୍ରୟୋଦଶୀ। ଆଜିର ରାଶି ବିଛା, ନିଶାନ୍ତ 5ଟା 48 ପରେ ଧନୁ। ଆଜିର ନକ୍ଷତ୍ର ଜ୍ୟେଷ୍ଠା, ନିଶାନ୍ତ 5ଟା 48 ପରେ ମୂଳା। ଆଜି ଯଦି କୌଣସି ବ୍ୟକ୍ତିର 8ଟା 16, ରାତି 8ଟା 16 ମଧ୍ୟରେ ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଲାଗୁଥିବାରୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ନୈଋତ୍ୟ କୋଣରେ ରହିବେ। ରାତି 8ଟା 16 ପରେ ଦକ୍ଷିଣ ଦିଗରେ ରହୁଥିବାରୁ ସେହି ସମୟରେ ସେ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆଜି ଦ୍ୱାଦଶ ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ନିଷିଦ୍ଧ ଖାଦ୍ୟ ପୋଇ ଏବଂ ମସୁର, ରାତି 8ଟା 16 ପରେ ଆଉ ବାଇଗଣ। ଆଜି କୌଣସି ଶୁଭ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ସୂର୍ଯ୍ୟୋଦୟ ଠାରୁ 7ଟା 55, ଦିନ 10ଟା 50ରୁ ଦିନ 1 1 ମିନିଟ୍ ଏବଂ ରାତି 2ଟା 58ରୁ ରାତି 3ଟା 51 ମିନିଟ୍ ପର୍ଯ୍ୟନ୍ତ ଥିବାରୁ ସେ ସମୟରେ କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଆଦି ଆପଣ କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆସନ୍ତୁ ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଏ ଦିନଟି କିଭଳି କଟିବ ସାର ସୂଚନା ଦେବା। ପ୍ରଥମେ ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ଅଛି। ମେଷ ରାଶି ତିନୋଟି ନକ୍ଷତ୍ର, 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ଆପଣ ଯାହା ଚାହିଁବେ ତାହା କରିପାରିବେ। ଆପଣଙ୍କର ଆଜି ଯିଏ ଯାହାକୁ ଯାହା କହିବେ, ସେ ଆଜି ଆପଣଙ୍କ କଥାରେ ବଶୀଭୂତ ହୋଇଯିବ। ଆପଣଙ୍କ କାର୍ଯ୍ୟ ସେ ନିଶ୍ଚିତ ଭାବରେ ରକ୍ଷା କରିବ। ଆଜି ଆପଣଙ୍କ ଅର୍ଥ ଲାଭ ଯୋଗ ଅଛି, ନୂତନ ବନ୍ଧୁ ଲାଭ ଅଛି ଏବଂ ସୁଖାଦ୍ୟ ସହିତ ବସ୍ତ୍ର ପ୍ରାପ୍ତି ମଧ୍ୟ ହୋଇପାରେ। ଆପଣ ଆଜି ଘରକୁ କୌଣସି ନୂତନ ଦ୍ରବ୍ୟ କିଣିବାର ସମ୍ଭାବନା ରହିଛି। ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ଶୁଦ୍ଧ ଶୁଭବେଳା ଦେଖି ବିନିଯୋଗ କରନ୍ତୁ, ଆଶାତୀତ ଲାଭ ପାଇବେ। ଯଦି ଆପଣଙ୍କ ବ୍ୟବସାୟ ଥାଏ, ତାହେଲେ ବ୍ୟବସାୟରେ ଲାଭ ହେବ। ରାଜନୈତିକ ସମ୍ପର୍କ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର, 3 2, 4 2, 5 2, ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଟିକେ ଶାରୀରିକ କଷ୍ଟ, ମାନସିକ କଷ୍ଟ ଯୋଗ ରହିଛି। ତେଣୁ ଆପଣ କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଗଲାବେଳେ ନିଜର ଶରୀର ଏବଂ ଦ୍ରବ୍ୟ ପ୍ରତି ଯତ୍ନବାନ ରହନ୍ତୁ, ନହେଲେ ଦ୍ରବ୍ୟହାନି ହୋଇପାରେ। ଆଜି ଆପଣଙ୍କର କୌଣସି ରକ୍ତଜନିତ ବା ବାୟୁଜନିତ ରୋଗ ପାଇଁ ଆଜି ଚିକିତ୍ସକଙ୍କ ଦ୍ୱାରସ୍ଥ ହୋଇପାରନ୍ତି। ଆଜି ଆପଣଙ୍କର କାର୍ଯ୍ୟାଳୟରେ ସମ୍ପର୍କରେ ନା ଉନ୍ନତି ଆସିବ ନା ଅବନତି ଆସିବ, ଯଥାପୂର୍ବ ତଥାପର। ଆଜି କିନ୍ତୁ ସାମାଜିକ ସମ୍ପର୍କ, ରାଜନୈତିକ ସମ୍ପର୍କରେ କିଛିଟା ବ୍ୟାହତ ଆସିପାରେ। ଆଜି ଆପଣଙ୍କର ସମାଜରେ ଏହି ସମ୍ପର୍କ ଯଦି ଆପଣଙ୍କର ବ୍ୟବସାୟ ଥାଏ, ତାହେଲେ ଆଶାତୀତ ଲାଭ ହେବ ନାହିଁ, କିଞ୍ଚିତ ଲାଭ ହୋଇପାରେ। କିନ୍ତୁ ଯଦି ଆପଣଙ୍କର କୌଣସି ଜଳଜାତ ଦ୍ରବ୍ୟ ଥାଏ, ତାହେଲେ କିଛି ଅଧିକ ଲାଭ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର, 5 3, 6 3, 7 3, ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି କୁଆଡ଼େ ଯାଆନ୍ତୁ ନାହିଁ। ଘରୁ ବାହାରିବା ଆପଣଙ୍କ ପାଇଁ ଭାରି ଅସୁବିଧାର କାରଣ ହେଇପାରେ। ଯଦି ଆପଣ ନିହାତି ଆବଶ୍ୟକ ପଡ଼େ, ତାହେଲେ ଆପଣ ବିଷ୍ଣୁଙ୍କ ଆରାଧନା କରି ବିଷ୍ଣୁ ମନ୍ତ୍ର ଜପ କରି ଯାଆନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। କିନ୍ତୁ ଆଜି ଆପଣ ଶାରୀରିକ କଷ୍ଟ ପାଇବେ, ମାନସିକ କଷ୍ଟ ପାଇବେ, ଶତ୍ରୁ ବୃଦ୍ଧି ହେବେ। ଯାହାକୁ ଯାହା କହିବେ ସେ ତା'ର ଅନ୍ୟ ଅର୍ଥ ନେଇକି ଆପଣଙ୍କ ସହିତ ଶତ୍ରୁତା କରିବ। ଆଜି ଆପଣଙ୍କ ଅର୍ଥହାନି ହେବ ଏବଂ ଆପଣଙ୍କର କୌଣସି ବକେୟା ଅର୍ଥ ଆଉ ପାଇବେନି, ଏଇ ଧାରଣା ଆଜି ଆପଣଙ୍କର ସୃଷ୍ଟି ହେବ। ଆଜି କାର୍ଯ୍ୟାଳୟରେ କୌଣସି ନା କୌଣସି କାରଣରୁ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିବେ। ସହକର୍ମୀମାନେ ଆପଣଙ୍କ ସଙ୍ଗେ ସହଯୋଗ କରିବେ ନାହିଁ। ଆଜି ରାଜନୈତିକ ପୃଷ୍ଠଭୂମିର ଲୋକଙ୍କର ଜନସମ୍ପର୍କ ହାନି ହେବ ଏବଂ ସର୍ବୋପରି କର୍ମୀ ମହଲରେ ଆପଣ ଆଜି ଅପଦସ୍ଥ, ଅପମାନିତ ହୋଇପାରନ୍ତି। ତେଣୁ ଆଜି ଜଗି ରଖି ଚଳିବା ଆପଣଙ୍କ ପ୍ରତି ନିହାତି ଦରକାର। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି। କର୍କଟ ରାଶି ତିନୋଟି ନକ୍ଷତ୍ର, 7 4, 8 4, 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଘାତ ତିଥି ଥିବାରୁ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ଶିବଙ୍କୁ ଆରାଧନା କରି ଶିବଙ୍କୁ 7ଟି ଧଳା ଫୁଲ ଅର୍ପଣ କରି ଜଳ ଲାଗି କରି ଯାତ୍ରା କରନ୍ତୁ, ନିଶ୍ଚିତ କିଛି ଶୁଭ ମାନେ ଭଲ ଫଳ ପାଇପାରନ୍ତି। ଅପରପକ୍ଷରେ ଆଜି ଆପଣଙ୍କର ସର୍ବସୁଖ ଲାଭ ଯୋଗ ଅଛି।
ଆପଣଙ୍କର ପାରିବାରିକ ଜୀବନ ଆଜି ଶାନ୍ତି ଅବ୍ୟାହତ ରହିବ। ପତ୍ନୀଙ୍କ ସହିତ ଯଦି ମାନମନାନ୍ତର ଥାଏ, ତାହାର ଆଜି ଯବନିକା ପଡ଼ିବ। ଆଜି ନୂତନ ବନ୍ଧୁର ସୃଷ୍ଟି ହେବେ। କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ କୌଣସି କାରଣରୁ ତାଙ୍କର ଭୁଲ ବୁଝିପାରି ଆପଣଙ୍କ ପାଖରେ ମଧ୍ୟ ଭଲ ଆଚରଣ ଦେଖାଇବେ। ରାଜନୈତିକ ଲୋକଙ୍କର ଆଜି ପତିଆରା ବୃଦ୍ଧି ପାଇବ, ଜନସମ୍ପର୍କ ବୃଦ୍ଧି ପାଇବ ଏବଂ ବ୍ୟବସାୟ ଯାହାର ଥାଏ, ବ୍ୟବସାୟରେ ମଧ୍ୟ ଆଶାତୀତ ଆଜି ଲାଭ ହେବ। କିନ୍ତୁ ଯଦି ଆପଣଙ୍କର କୌଣସି ଅର୍ଥଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ଆଜି ଆପଣ ଆଲୋଚନା କରିପାରନ୍ତି, କିନ୍ତୁ ଟଙ୍କା ବିନିଯୋଗ କରନ୍ତୁ ନାହିଁ। ବା ନୂତନ ଦ୍ରବ୍ୟ ଯଦି କିଣିବାର ଥାଏ, ତାହେଲେ ମନସ୍ଥ କରି କଥାବାର୍ତ୍ତା କରିପାରନ୍ତି, କିନ୍ତୁ ସେ କୌଣସି ଦ୍ରବ୍ୟ ପାଇଁ ଟଙ୍କା କାରବାର କରନ୍ତୁ ନାହିଁ। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଶତ୍ରୁମାନେ ପରାସ୍ତ ହେବେ। ଆପଣଙ୍କୁ ସୁଖାଦ୍ୟ ପାଇବେ। ଆପଣ ଯାହାକୁ ଯାହା କହିବେ ସେ ଆପଣଙ୍କ କଥା ଶୁଣିବ। ଆପଣଙ୍କର ଆଜି ସଭା ସମିତିକୁ ନିମନ୍ତ୍ରିତ ହୋଇପାରନ୍ତି ବା କୌଣସି ସମାବେଶକୁ ମଧ୍ୟ ନିମନ୍ତ୍ରିତ ହୋଇପାରନ୍ତି। ଆପଣ ଆଜି ସମ୍ମାନିତ ହେବେ। ଆପଣଙ୍କ ଲୋକ ସମ୍ପର୍କ ବୃଦ୍ଧି ପାଇବ, ରାଜନୈତିକ ପତିଆର ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କର କୌଣସି ବନ୍ଧୁ ଆପଣଙ୍କ ସହିତ ସମ୍ପର୍କ ସୃଷ୍ଟି କରିବେ। ଆଜି ଆପଣଙ୍କର କିନ୍ତୁ ପ୍ରେମ ସମ୍ପର୍କ ଆଜି ବିଫଳ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ସୁଖାଦ୍ୟ ମିଳିବାର ସହିତ କୌଣସି ନୂତନ ଦ୍ରବ୍ୟ ଘରକୁ ଆଣିପାରିବେ, କିନ୍ତୁ ଆଜି ଆପଣଙ୍କର କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଅର୍ଥ ବ୍ୟୟ ନିଶ୍ଚିତ ହେବ ଏବଂ ଆପଣଙ୍କ ଶରୀର ଉପରେ ପୀଡ଼ା ହୋଇପାରେ, ଆପଣଙ୍କ ଶରୀର ଉପରେ ଆଘାତ ଆସିପାରେ। ଯାତ୍ରା ବେଳେ ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ଦ୍ରବ୍ୟହାନିର ସମ୍ଭାବନା ରହିଛି। ଆଜି ଆପଣଙ୍କର କୌଣସି ନା କୌଣସି କାରଣରୁ ଚିକିତ୍ସକଙ୍କ ପରାମର୍ଶ ନେଇପାରନ୍ତି ବା କୌଣସି ବନ୍ଧୁବାନ୍ଧବଙ୍କ ପାଇଁ ମଧ୍ୟ ଆପଣ ଆଜି ଚିକିତ୍ସାଳୟ ଯାଇପାରନ୍ତି ଏବଂ ସେ ବାବଦରେ ଆପଣଙ୍କର ଅର୍ଥ ବ୍ୟୟ କରିପାରନ୍ତି। ଆପଣଙ୍କର କାର୍ଯ୍ୟାଳୟରେ ଆପଣଙ୍କର ନଥିର ସ୍ଥାନାନ୍ତର ଜନିତ ଦୋଷ ଆପଣଙ୍କ ଉପରେ ଲଦି ଦିଆଯିବ, ସେଥିପାଇଁ ସାବଧାନ ହୁଅନ୍ତୁ। ସମାଜରେ ଆପଣଙ୍କ ଆଜି ସମ୍ମାନ କ୍ଷୁଣ୍ଣ ହେବ। ଆଜି ଆପଣଙ୍କର ଲୋକ ସମ୍ପର୍କ ହାନି ହେବ ଏବଂ ଆଜି ଆପଣଙ୍କର ମଧ୍ୟ ଯଦି ଖାଦ୍ୟରେ ଖାଉଥାନ୍ତି ସେଥିପାଇଁ ସଂଯମ ନ ରହନ୍ତି, ତାହେଲେ ଖାଦ୍ୟଜନିତ କୌଣସି ପେଟଜନିତ ବେମାର ଆପଣଙ୍କର ସୃଷ୍ଟି ହୋଇପାରେ। ବର୍ତ୍ତମାନ ସୂଚନା ଦେବା ତୁଳା ସମ୍ପର୍କରେ। ତୁଳା ରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏଇ ତିନି ନକ୍ଷତ୍ର ତୁଳା ରାଶି ବ୍ୟକ୍ତିମାନଙ୍କ ଆଜି କଳହ, ମାନ, ଅପମାନ, ଅପଯଶ ସବୁକିଛି ରହିଛି। ଆପଣ ଆଜି ଘରୁ ବାହାରକୁ ନ ବାହାରିବା ବହୁତ ଭଲ। ଯଦି ଘରକୁ ନିହାତି ଆପଣଙ୍କ ବାହାରକୁ ବାହାରିବାର ଥାଏ, ତାହେଲେ ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଟିକେ ମହୁ ବା ଦହି ଖାଇ ବାହାରନ୍ତୁ, ଦିନଟି କୌଣସି ମତେ କଟିଯାଇପାରେ। କିନ୍ତୁ ଆଜି ଆପଣଙ୍କର କିଛି ଅର୍ଥ ଲାଭ ହେବ, ଯାହାକି ଆପଣଙ୍କ ପାଇଁ ଗୋଟେ କଳହ ମାଧ୍ୟମରେ ଆପଣ ସେ ଟଙ୍କାଟା ପାଇବେ। ଅପରପକ୍ଷରେ ଆଜି ଆପଣ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ, କୌଣସି ଜାଗାରେ ମଧ୍ୟସ୍ଥି ହୁଅନ୍ତୁ ନାହିଁ, କୌଣସି ଜାଗାରେ ଚୁକ୍ତିବଦ୍ଧ ହୁଅନ୍ତୁ ନାହିଁ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଆପଣଙ୍କର ସହକର୍ମୀଙ୍କ ସହିତ ମଧ୍ୟ ସମ୍ପର୍କରେ ବହୁତ ଅବନତି ଘଟିବ। ସମାଜରେ ଆପଣଙ୍କ ଆଜି ଅସମ୍ମାନିତ ହୋଇପାରନ୍ତି। ଆଜି ଆପଣ କର୍ମୀ ମହଲରେ ରାଜନୈତିକ ଲୋକ ମଧ୍ୟ ଅପଦସ୍ଥ ଅପମାନିତ ହୋଇପାରନ୍ତି। ଯଦି ବ୍ୟବସାୟ ଥାଏ, ତାହେଲେ ଆଜି ଆପଣଙ୍କର ଲାଭ କିଞ୍ଚିତ ହେବ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16 8, 17 8, 18 8, ଏଇ ତିନି ନକ୍ଷତ୍ର ବିଛା ଜାତ ବ୍ୟକ୍ତିମାନେ ଆଜି ବହୁତ ସମ୍ମାନ ପାଇବେ। ସାମାଜିକ ସମ୍ମାନ ବହୁତ ବଢ଼ିଯିବ। ଆପଣଙ୍କ ଆଜି ଖୋଦ ଅଫିସର ଆପଣଙ୍କ ସାଙ୍ଗେ ଆସି ବନ୍ଧୁତା ସୂତ୍ରରେ ଆବଦ୍ଧ ହେଲା ଭଳି ଆପଣ ଅନୁଭବ କରିବେ। ସହକର୍ମୀମାନେ ଆପଣଙ୍କ ପାଖରେ ନିଜକୁ ସମର୍ପି ଦେବା ଭଳି ଆଜି ଆପଣ ଅନୁଭବ କରିବେ। ସାମାଜିକ ସମ୍ମାନ ବଢ଼ିବ, ରାଜନୈତିକ ପତିଆରା ବଢ଼ିବ। ଆପଣଙ୍କର ଆଜି ବନ୍ଧୁବାନ୍ଧବରେ ଆପଣଙ୍କ ସମ୍ମାନ ବହୁ ଗୁଣରେ ବଢ଼ିଯିବ, ଯାହାଫଳରେ କି ଅନେକ ବନ୍ଧୁବାନ୍ଧବ ଆପଣଙ୍କର ଆଜି ଅନେକ ପରାମର୍ଶ ନେବାକୁ ଆସିପାରନ୍ତି। ଆପଣଙ୍କ ଆଜି ସୁଖାଦ୍ୟ ପ୍ରାପ୍ତି ହେବ, ବସ୍ତ୍ର ମିଳିବାର ଯୋଗ ଅଛି। ଆପଣ ଆଜି କୌଣସି ନୂଆ ଜିନିଷ ଯଦି କିଣିବାର ଥାଏ, ଆଜି ଆପଣ କିଣନ୍ତୁ, ନିଶ୍ଚିତ ଭାବରେ ଆପଣ ଲାଭବାନ ହେବେ। ଏବଂ ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ କରନ୍ତୁ, ତାହା ମଧ୍ୟ ଆପଣଙ୍କୁ ଲାଭପ୍ରଦ ହେବ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19 9, 20 9, 21 9, ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନଟା ସ୍ଥିର ରହିବ ନାହିଁ। ଆପଣଙ୍କର ଯେଉଁ କାର୍ଯ୍ୟ ଆପଣ କରିବାକୁ ଚାହୁଁଛନ୍ତି, ଦୀର୍ଘ ସମୟ ପର୍ଯ୍ୟନ୍ତ ସେ କାର୍ଯ୍ୟ ସମ୍ପନ୍ନ ହେବ ନାହିଁ। ଯାହାକୁ ଅପେକ୍ଷା କରିଛନ୍ତି ଦୀର୍ଘ ସମୟ ପର୍ଯ୍ୟନ୍ତ ତା ସହିତ ସାକ୍ଷାତ ହୋଇନପାରେ, ଯାହାକି ଆପଣ ମନକୁ ବିଚଳିତ କରିବ। ଆପଣ ଯେଉଁ ବାବଦରେ ପଇସା ଖର୍ଚ୍ଚ କରିଛନ୍ତି, ତାର ଆଜି ସୁଫଳ ପାଇପାରିବେ ନାହିଁ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ସମ୍ପର୍କ ଭଲ ରହିବ ନାହିଁ।
ଆଜି ଆପଣଙ୍କ ମନର ଅସ୍ଥିରତା, କଥାର ସାମଞ୍ଜସ୍ୟ ନ ରହିବା ଫଳରେ ଆପଣ ପତ୍ନୀ ଆପଣଙ୍କୁ ଆଜି ଭୁଲ ବୁଝିବେ, ପିଲାମାନେ ମଧ୍ୟ ଆଜି ଆପଣଙ୍କୁ ଭୁଲ ବୁଝିବେ। ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ ବା ସମାଜରେ ମଧ୍ୟ ଆଜି ସମ୍ମାନ ଆପଣଙ୍କର ତା ଫଳରେ କ୍ଷୁଣ୍ଣ ହେବାର ସମ୍ଭାବନା ରହିଥିବାରୁ ସେଥିପ୍ରତି ସତର୍କ ରୁହନ୍ତୁ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଆପଣ ଆଜି ସୁଖାଦ୍ୟ ପାଇବେ ଏବଂ ଆପଣଙ୍କର ଆଜି ମଧ୍ୟ ନୂତନ ବନ୍ଧୁ ସୃଷ୍ଟି ହେବାର ସମ୍ଭାବନା ରହିଛି। ପିଲାମାନଙ୍କ ବିବାହ ଆଜି ଆପଣଙ୍କର ଠିକ୍ଠାକ୍ ହୋଇପାରେ। ଆଜି ଆପଣ କୌଣସି ହଠାତ୍ ଖବର ପାଇ ଦୂରଯାତ୍ରା କରିପାରନ୍ତି ଏବଂ ଆପଣଙ୍କର ଆଜି ବା କୌଣସି ଦୂରଯାତ୍ରା ପାଇଁ ଆଜି ଆପଣଙ୍କ ଯୋଜନା ହୋଇପାରେ ବା ତୀର୍ଥ ଦର୍ଶନ ପାଇଁ ମଧ୍ୟ ଆଜି ଆପଣ ଯୋଜନା କରିପାରନ୍ତି। ଆପଣଙ୍କର ଦିନଟି ଆଜି ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ହାତ ପାଇଁ ଆଜି ଘାତବାର ଏବଂ ରାତି 8:16 ପରେ ଘାତ ତିଥି ଥିବାରୁ ଆପଣ ପାଇଁ ଦିନଟି ଭଲ ନୁହଁ। ଆପଣ ଆଜି ବହୁତ ଅର୍ଥ ବ୍ୟୟ ହେଇଯିବ, କିନ୍ତୁ ସୁଫଳ ପାଇପାରିବେ ନାହିଁ। ଆପଣ ଆଜି ପ୍ରତ୍ୟେକ କାର୍ଯ୍ୟରେ ବାଧା ଅନୁଭବ କରିବେ। ଯେଉଁ କାର୍ଯ୍ୟ ହେବାକୁ ଥିବ ସେ କାର୍ଯ୍ୟ ଶେଷ ମୁହୂର୍ତ୍ତରେ ଭାଙ୍ଗିଯିବ, ଯାହାକି ଆପଣ ମନକୁ ବହୁତ କଷ୍ଟ ଦେବ। ତେଣୁ ଆପଣ ଆଜି ଟିକେ ଈଶ୍ୱର ମନନଶୀଳ ହୁଅନ୍ତୁ, ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, 7ଟି କଳା ଫୁଲ ବା କଳା ଅପରାଜିତା ଫୁଲ ଅର୍ପଣ କରିକିରି ଆଜି ଦିନଟି ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। କିନ୍ତୁ ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ହେବ ଏବଂ ଆପଣ ଆଜି ଋଣଗ୍ରସ୍ତ ହୋଇପାରନ୍ତି ବା ସଞ୍ଚିତ ଅର୍ଥ ଖର୍ଚ୍ଚ ହୋଇପାରେ। ଆଜି ଆପଣ କୌଣସି ନା କୌଣସି କାରଣରୁ ନିଜ ପାଇଁ ହେଉ ବା ବନ୍ଧୁବାନ୍ଧବ ପାଇଁ ହେଉ ବା ପିଲାମାନଙ୍କ ପାଇଁ ହେଉ ଚିକିତ୍ସାଳୟକୁ ଯିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ଏହା ଆପଣଙ୍କର ଆଜି ଦାମ୍ପତ୍ୟ ସୁଖ ବହୁ ଗୁଣରେ ବଢ଼ିଯିବ। ପିଲାମାନଙ୍କ ସହିତ ହସ ଖୁସିରେ ସମୟ କଟିବ। କାର୍ଯ୍ୟାଳୟ ଆଜି ଆପଣଙ୍କ ହସିଲା ପୁରିଲା ଲାଗିବ। ଆପଣ ଆଜି ନିଶ୍ଚିତ ଭାବରେ କୌଣସି ନୂତନ ଦ୍ରବ୍ୟ କିଣିବେ ଏବଂ ସର୍ବୋପରି ଆପଣ ଆଜି କୌଣସି ନୂତନ ବନ୍ଧୁ ସହିତ ସମ୍ପର୍କ ପ୍ରତିଷ୍ଠା ହେବ। ବ୍ୟବସାୟରେ ଆଶାତୀତ ଲାଭ ହେବ। ଜନସମ୍ପର୍କ ଆଶାତୀତ ଭାବରେ ବୃଦ୍ଧି ପାଇବ ଏବଂ ଆପଣଙ୍କର ଆଜି ସଭା ସମିତି ବା ସମାବେଶରେ ଯଥେଷ୍ଟ ସମ୍ମାନ ପାଇବା ସହ ସମ୍ମାନିତ ହେବାର ମଧ୍ୟ ସମ୍ଭାବନା ରହିଛି। ଆଜି ଆପଣ ପାଇଁ ଦିନଟି ବହୁତ ଭଲରେ କଟିବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କିଭଳି ଦିନଟି ରହିବ ତାର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।